ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି। ଏହି ଭିଡ଼ିଓରେ ଆଜି ଆମେ ମିଶର ଦେଶର ନାଇନ୍ଥ ମହାମାରୀ ବିଷୟରେ ଜାଣିବା, ଯାହା ଦେଇ ପରମେଶ୍ୱର ନିଜ ଲୋକମାନଙ୍କୁ ଉଦ୍ଧାର କରିବା ସହ ମିଶ୍ରୀୟମାନଙ୍କର ସମସ୍ତ ଦେବାଦେବୀମାନଙ୍କୁ ମିଥ୍ୟା ସାବିତ କରିଥିଲେ ଆଉ ସାରା ପୃଥିବୀରେ ସଦାପ୍ରଭୁ ପରମେଶ୍ୱର କରିଥିବା ଏହି ସବୁ ବିଷୟରେ ଭୟ କଲେ। ଚାଲନ୍ତୁ ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମିଶ୍ରୀୟମାନେ ଅଟ୍ୟୁମ ନାମରେ ଜଣେ ଦେବତାକୁ ସୂର୍ଯ୍ୟ ଦେବତା ବୋଲି ପୂଜା ଆରାଧନା କରୁଥିଲେ। ପୃଥିବୀରେ ଆଲୋକ ଦେଇ ଲୋକମାନଙ୍କର ଉପକାର କରୁଥିବା ଦେବତା ବୋଲି ଏହି ଅଟିମକୁ ଲୋକମାନେ ସୂର୍ଯ୍ୟ ଦେବତା ନାମରେ ପୂଜା ଆରାଧନା କରୁଥିଲେ। ମିଶ୍ରୀୟମାନଙ୍କର ଏହି ସୂର୍ଯ୍ୟ ଦେବତାକୁ ମିଥ୍ୟା ସାବିତ କରିବାକୁ ପରମେଶ୍ୱର ମିଶର ଉପରେ ଅନ୍ଧକାର ଘଟାଇଥିଲେ। ବାଇବଲରୁ ଏହି ବିଷୟରେ ଯାତ୍ରା ପୁସ୍ତକ 10 ପର୍ବର 21 ପଦରେ ଏହି କାହାଣୀ ଅଛି। ଆଉ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ କହିଲେ, ତମେ ଆକାଶ ଆଡ଼କୁ ହସ୍ତ ବିସ୍ତାର କର, ମିଶର ଦେଶରେ ଅନ୍ଧକାର ହେବ, ଆଉ ଅନ୍ଧକାର ହେଲେ ଲୋକମାନେ ଦେଖି ନ ପାରି ଦରାଣ୍ଡି ହେବେ ବୋଲି କହିଲେ। ଆଉ ମୋଶା ପରମେଶ୍ୱରଙ୍କର କହିଲା ପ୍ରକାରେ ତାଙ୍କ ହାତ ଉପରକୁ ଉଠାଇଲେ। ଆଉ 3 ଦିନ ଯାଏଁ ମିଶର ଦେଶରେ ସବୁ ଜାଗା ମାନଙ୍କରେ ଗାଢ଼ ଅନ୍ଧକାର ହେଲା, ଆଉ ଲୋକମାନେ କିଏ କାହାକୁ ଦେଖିପାରିଲେ ନାହିଁ। ଆଉ 3 ଦିନ ପର୍ଯ୍ୟନ୍ତ କେହି ହେଲେ ନିଜ ନିଜ ଜାଗାରୁ ଉଠି ପାରିଲେ ନାହିଁ। ହେଲେ ପରମେଶ୍ୱର ତାଙ୍କର ଲୋକ ଇସ୍ରାଏଲ ମାନଙ୍କର ରହୁଥିବା ଗୋଶନ ପ୍ରଦେଶରେ ଅନ୍ଧକାର କରିନଥିଲେ। ଏହି କଥା ଫାରୋ ଶୁଣି ଜଲ୍ଦି ହିଁ ମୋଶାଙ୍କୁ ଡକେଇ କହିଲେ, ତୁମେମାନେ ସଦାପ୍ରଭୁଙ୍କର ସେବା କରିବାକୁ ଯାଅ। ସମସ୍ତ ଛୋଟରୁ ବଡ଼, ପିଲାରୁ ବୃଦ୍ଧ ସମସ୍ତେ ଯାଇ ସଦାପ୍ରଭୁଙ୍କର ସେବା କର, ଆଉ ତମ ଗୋପଲମାନେ ଥାଆନ୍ତୁ, ଆଉ ବାକି ସମସ୍ତେ ଯାଇ ସଦାପ୍ରଭୁଙ୍କର ସେବା କରିଆସ ବୋଲି କହିଲେ। ପରେ ମୋଶା ଫାରୋଙ୍କୁ କହିଲେ, ଆମେମାନେ ସଦାପ୍ରଭୁଙ୍କ ପାଇଁ ଯେଉଁ ବଳି ଉତ୍ସର୍ଗ କରିବା, ସେ ବଳି ପାଇଁ ବି ଆମମାନଙ୍କୁ ସାଙ୍ଗରେ ନେବାକୁ ହେବ। ଆମମାନଙ୍କର ପଶୁମାନେ ବି ଆମ ସହ ଯିବେ, କିଛି ବି ବାକି ରହିବ ନାହିଁ। ସଦାପ୍ରଭୁଙ୍କର ପାଇଁ ବଳି କରିବାକୁ ସେମାନଙ୍କ ଭିତରୁ କରିବାକୁ ହେବ। ଆଉ କଣ ଦେଇ ସଦାପ୍ରଭୁଙ୍କର ସେବା କରିବାକୁ ହେବ, ସେସବୁ ସେଠି ପହଞ୍ଚିଲା ପରେ ଆମେ ଜାଣିପାରିବା, ଏଠି ରହି ଆମେ ଜାଣିପାରିବା ନାହିଁ ବୋଲି ମୋଶା କହିଲେ। ଏସବୁ କଥା ଶୁଣି ଫାରୋ ରାଗିଯାଇ ମୋଶାଙ୍କୁ ଆଉ ଇସ୍ରାଏଲୀୟ ଲୋକମାନଙ୍କୁ ଛାଡ଼ିଦେବାକୁ ମନା କଲେ। ଆଉ ପରମେଶ୍ୱର ଫାରୋଙ୍କ ମନକୁ କଠୋର କଲେ। ଆଉ ଫାରୋ ମୋଶାଙ୍କୁ କହିଲେ, ଆମ ଆଗରୁ ଦୂର ହୁଅ, ବି କେୟାରଫୁଲ ରହିବାକୁ କହିଲେ, ଆଉ କେବେ ଆମ ମୁହଁ ଦେଖିପାରିବ ନାହିଁ ବୋଲି ରାଗିକି କହିଲେ। ଆଉ ଯେଉଁଦିନ ଆମ ମୁହଁ ଦେଖିବ ସେଦିନ ମରିଯିବ ବୋଲି ମଧ୍ୟ କହିଲେ। ମୋଶା ବି କହିଲେ ଫାରୋଙ୍କୁ, ଭଲ ହେଲା, ମୁଁ ଆଉ କେବେ ବି ଆପଣଙ୍କର ମୁହଁ ଦେଖିବି ନାହିଁ କହି ଫାରୋ ଆଗରୁ ବାହାରିଗଲେ।